ସାମୟିକ ଭାବେ ବନ୍ଦ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ରନୱେ ରିକାର୍ପେଟିଂ ପାଇଁ ବିମାନ ବନ୍ଦରକୁ 8 ମାସ କାଳ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଆସନ୍ତା ନଭେମ୍ବର ମାସ 1 ତାରିଖରୁ ଜୁନ୍ 30 ତାରିଖ ଯାଏଁ ବିମାନ ବନ୍ଦର ପର୍ଯ୍ୟାୟକ୍ରମେ ବନ୍ଦ ରହିବ। ନଭେମ୍ବର 1ରୁ 2020 ମାର୍ଚ୍ଚ 31 ତାରିଖ ଯାଏଁ ରାତିରେ ବିମାନ ବନ୍ଦର ବନ୍ଦ ରହିବ। ରାତି 10ଟାରୁ ସକାଳ 5:30 ଯାଏଁ ବନ୍ଦ ରହିବ ବିମାନ ଚଳାଚଳ। ସେହିପରି ଆସନ୍ତା 2020 ଏପ୍ରିଲ ମାସ 1 ତାରିଖରୁ ଜୁନ୍ 30 ତାରିଖ ଯାଏଁ ଦିନରେ ଏୟାରପୋର୍ଟ ବନ୍ଦ ରହିବ। ଏହି ସମୟରେ ପୂର୍ବାହ୍ନ 10:30ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ବିମାନ ଚଳାଚଳ। ବିମାନ ଚଳାଚଳ ବନ୍ଦ ରହିବା ସମୟରେ ରିକାର୍ପେଟିଂ କାମ କରାଯିବ। ତେବେ ଶେଷ ଥର ପାଇଁ 2017ରେ ହୋଇଥିଲା ରନୱେ ରିକାର୍ପେଟିଂ କାମ। ଏବେ ଭୁବନେଶ୍ୱରକୁ ଦୈନିକ 39ଟି ବିମାନ ଯାଆସ କରୁଛି। Bureau report, Kanak news.